ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ 3ଟା 15 ଏମିତି ହେଲାଣି। ଆମେ ଏବେ ବାହାରିଛୁ ଗୋଟେ ଆଡ଼େ। ତ ପିଲାମାନେ, ହବି, ଝିଅ ଏଇଠି ରେଡ଼ି ହେଇସାରିଲାଣି, ଉପରୁ ଯାଇଛି ଏବେ। ହବି, ବାବୁ ସବୁ ରେଡ଼ି ହେଉଛନ୍ତି ହେଲା। ଏବେ ଆମେ ଯିବୁ କୁଆଡ଼େ କହିଲେ ଆଦିୟୋଗୀ। ଆଦିୟୋଗୀ ଏଇଠି ହେଲାଠୁ ନା ଆମେ ଯିବୁ ଯିବୁ ଭାବି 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 ଆଉ ଯାଇ ହେଉନି। ତ ଆଜି ଦିନଟା ବାହାରିଲା ଯୋଗ ହେଲା। ଝିଅ ଆସିଲେ ଯିବୁ ବୋଲି ଜଗିଥିଲୁ, ତ ଝିଅ ଆସିଲା। ଝିଅ ଯେତେବେଳେ ରହୁଥିଲା ବାଙ୍ଗାଲୋରରେ, ସେତେବେଳେ ଆଉ ଇଆଡ଼େ ସିଆଡ଼େ ହେଇ ହେଇକିରି ଏ ଘର କାମ ସେ ଘର କାମ ହେଇଥିଲା। ତାପରେ ଏ ଘର କାମ, ତାପରେ ବାବୁର ବ୍ରତ, ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ହେଇ ହେଇ ଡିଲେ ହେଇ ହେଇଥିଲା। ତାପରେ ଯେତେବେଳେ ସମୟ ମିଳିଲା, ଯିବୁ ଭାବିଲା ଯେ ଝିଅଟା ନଥିଲା। ମୁଁ ଏଇ ପାଖଟା ତ ଆଟଲିଷ୍ଟ ଝିଅ ଆମ ସହିତ ଯାଇପାରିବ। ତ ଝିଅ ଆସୁ, ଆସିଲେ ଯିବା ସମସ୍ତେ ମିଶିକି ବୋଲି। ତ ଆମେ ଏବେ ବାହାରିଲୁ, ନହେଲେ ଆମେ ଭାବିଥିଲୁ ଯିବା ପାଇଁ ଯେଉଁ ଶୀତ ଛୁଟି ହେଲା, ଖ୍ରୀଷ୍ଟମାସ ଛୁଟିରେ, ସେତେବେଳେ ତ ଉଟି ପଳେଇଲୁ ହେଲା। ମୁଁ କହିଲି ଚାଲ ଉଟି ତ ଝିଅ ଯାଇଛି, ଆଉ ଏତେ ଦୂର ତ ସେ ଆମ ତୁଲେ ଯାଇକିରି ଆସିକି ତାର ତ ଏତେ ଦିନ ତାର ୱେଷ୍ଟ ହେବ, ଯାଇପାରିବନି ସେ ମଧ୍ୟ ଆମ ସାଙ୍ଗରେ। ଆଟଲିଷ୍ଟ ଏଇଠି କ'ଣ ଯାଇକିରି 4-5 ଘଣ୍ଟା ଭିତରେ ଆମେ ପଳେଇବା କଥା। ସେଇଟା ସନ୍ଧ୍ୟାର ଶୋଟା ନା 7ଟା ନା 7:30ରେ ଏମିତି ଷ୍ଟାର୍ଟ ହେଉଛି। ଆମର ଘରଠୁ ବୋଧେ 40 କିଲୋମିଟର ନା 60 କିଲୋମିଟର ହବ କହୁଥିଲେ। 60 କିଲୋମିଟର ବୋଧେ, 60-70 କିଲୋମିଟର ହେବ ବୋଧେ। ମୁଁ ଭଲରେ ଭୁଲି ଯାଇଛି, ଆଉଥରେ ହବି ଆସିଲେ କ୍ଲିୟର କରିବା। 40 କହୁଥିଲେ ନା 60 କହୁଥିଲେ ନା ଏମିତି କ'ଣ ଗୋଟେ କହୁଥିଲେ ନା। ହଁ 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 ମାରିଦେଉଛି, ଅଧା ଶୁଣିକି ତାପରେ ଆଗରୁ ଭୁଲି ଯାଉଛି। ତ ଯିବାକୁ ପ୍ରାୟ ଗୋଟେ ଦେଢ଼ ଘଣ୍ଟା ଲାଗିବ। ଏବେ ଟ୍ରାଫିକ୍ ସବୁ ଥିବ ନା ସନ୍ଧ୍ୟା ସମୟଟା, ତ ଆଚ୍ଛା ଲାଗିବ ଟାଇମ୍। ତ ଇଭିନିଂ ଶୋଟା ହିଁ, ତ ଇଭିନିଂରେ ହିଁ ଯିବାର ଅଛି ହେଲା। ଆଗ ତ କେତେ ଜଣ ମୋର ସାଙ୍ଗମାନେ ସବୁ ଯାଇଥିଲେ, ଯେଉଁ କହୁଥିଲେ ରାସ୍ତା ତିଆରି ନଥିଲା। ଏବେ କେତେ ଜଣ କହୁଛନ୍ତି ରାସ୍ତା ସବୁ ତିଆରି ହେଇଛି ବୋଲି ହେଲା। ଆମେ ଯେଉଁ ଯାଏ ନ ଯାଇଛୁ, ନ ଦେଖିଛୁ, ଆମେ କେମିତି ଜାଣିବୁ କ'ଣ ହେଇଛି କ'ଣ ନାହିଁ ହେଲା। ତ ଚାଲନ୍ତୁ, ବଢ଼ିଆ ଶିବଙ୍କର ମୂର୍ତ୍ତି ହେଇକିରି ଗୋଟେ ଭଲ ହେଇଛି, ଗୋଟେ ଲାଇଟିଂ ଶୋ କରୁଛନ୍ତି ଗୋଟେ, ତ ଭଲ ଲାଗିବ। ଆଦିୟୋଗୀ କୋମାନେ କୋମାନେ ବାଙ୍ଗାଲୋର ଆସିକି ଦେଖିଛନ୍ତି କହିବେ ହେଲା। ଆଉ କୋମାନେ କୋମାନେ ମୋ ପିଲା ଦେଖିନାହାନ୍ତି, ଆଜି ଯିବେ ଦେଖିବା ପାଇଁ। ଚାଲନ୍ତୁ ମୁଁ ଦେଖେଇ ଆପଣମାନଙ୍କୁ। ବାଙ୍ଗାଲୋରରେ ନୂଆରେ ଏବେ ହେଇଛି ଆଦିୟୋଗୀ, ଏବେ 2-3 ବର୍ଷ ହେଲା ହେଇଛି। ତ ଏଇଟା ମୁଁ ମୋର ମମିଙ୍କ ଶାଢ଼ୀଟା ପିନ୍ଧିଛି। ଏ ଶାଢ଼ୀଟା ମୋ ମମିଙ୍କର, ମୁଁ ଯେବେ ଆଣିଥିଲି ମମିଙ୍କର କେତେଟା ଶାଢ଼ୀ ନା 2 ବର୍ଷ ତଳେ ଆଣିଥିଲି। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିଏ କିଏ ସେ ବ୍ଲଗ୍ଟା ଦେଖିଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମମିଙ୍କର କେତେଟା ପାଟ ଆଉ ଏମିତି କେତେଟା ପୁରା ଲାଇଟ୍ ଲାଇଟ୍ ଶାଢ଼ୀ। ମୋତେ ଶାଢ଼ୀଟା ବଢ଼ିଆ ଲାଗେ, ଏତେ ପୁରା ଲାଇଟ୍ ୱେଟ୍ ଶାଢ଼ୀଟା। ଏଇଟା ଥରେ ପିନ୍ଧିଥିଲି ମଧ୍ୟ, ବାବୁର ଗୋଟେ ବାର୍ଥଡେ ଟାଇମ୍ରେ ଏଇଟା ପିନ୍ଧିଥିଲି, ତାପରେ ଆଜି ପିନ୍ଧୁଛି। ଆଉ ମମିଙ୍କ ଥିବା ସମୟରେ ମୁଁ ଯେବେ ବ୍ରହ୍ମପୁର ଯାଇଥିଲି ନୂଆ ନୂଆ ବାହାଘର ଟାଇମ୍ରେ ମଧ୍ୟ ମମି ସେତେବେଳେ ଶାଢ଼ୀଟା କିଣିଥିଲେ। ବାହାଘର ହେଲା ପରେ ମଧ୍ୟ ମୁଁ ତ୍ରିଷା ଜନ୍ମ ହେଇଯାଇଥିଲା, ଏମିତି ଥରେ ପିନ୍ଧିଥିଲି ବୋଧେ ଶାଢ଼ୀଟା ହେଲା, ଥରେ ନା ଦୁଇଥର ପିନ୍ଧିଛି ଶାଢ଼ୀଟାକୁ। ମୋତେ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ପୁରା ଲାଇଟ୍, ମୋତେ ହାଲକା ହାଲକା ଶାଢ଼ୀ ତ ବହୁତ ପସନ୍ଦ ଲାଗେ। ଆଉ ଆର ବ୍ଲାଉଜ୍ ପିସ୍ ବି ଥିଲା, କିନ୍ତୁ ସେ ବ୍ଲାଉଜ୍ ପିସ୍ ଆଉ କୁଆଡ଼େ ଗଲା ଜାଣିନି। ମମିଙ୍କ ବ୍ଲାଉଜ୍ ପିସ୍ ବି, ବ୍ଲାଉଜ୍ ବି ମୋତେ ହୁଏନି। ତ ମମି ସିନା ତାଙ୍କର ଶେଷ ସମୟରେ ପତଳା ହେଇଗଲେ, ନହେଲେ ମମି ହେଲ୍ଦି ଥିଲେ ହେଲା। ତ ଏଇଟା ମମିଙ୍କର ଶାଢ଼ୀଟା ପିନ୍ଧିଛି। ଆଉ ଏମିତି ହାଲକା ହାଲକା ଶାଢ଼ୀ କେତେଟା ପିନ୍ଧିବା। ଆଉ ଆଜି ଯିବା ନା, ତ ଥଣ୍ଡା ତ ପଡ଼ିବ, କାରଣ ଗ୍ରାଉଣ୍ଡରେ ନା ସେଟା ପୁରା ଖୋଲା ପଡ଼ିଆଟା ପୁରା। ତ ସେ ପିଲାଙ୍କୁ ସେଥିପାଇଁ କହିଲି କି ବାବୁ କହିଲି ତୁ ଜ୍ୟାକେଟ୍ ପିନ୍ଧି ପକା ତୋର, ଆଉ ହୁଡ଼ି ପିନ୍ଧି ପକା। ଝିଅ ମଧ୍ୟ ତାକୁ ସ୍ୱେଟର ସେ ପିନ୍ଧିବ, ସବୁ ପିନ୍ଧିକିରି ଏକା ଯିବୁ, କାରଣ ସେଟା ଖୋଲାରେ ଏକା ବସିବା କଥା। ତ ମୁଁ ମୋ ସଲ୍ ଆଣିଥିଲି ନା ଉଟିରୁ, ସେଇଟା ପିନ୍ଧିବି। ଆଉ ତ ବାଳ ଖୋଲା କରିଦେଇଛି ଏବେ, ଆଉ ପରେ ମୁଁ ଖୋସା କରିଦେବି। ଆଉ ଟିକେ ଷ୍ଟାଇଲ୍ ମାରିବା ନା। ଆଉ ବାପା ପିଲାର ଖାଲି କଲିଂ କଲିଂ ଇଟିଂ ସିଟିଂ ଖାଲି ହଉଛନ୍ତି ସିନା, କି ଆଇବାକୁ ନାହିଁ। କ'ଣ ଆଇଲ କିଏ ଘରେ? ମୁଁ ଏକା ଦେଖୁଛି ସବୁଠୁ ଆଗରେ ରେଡି ହଉଛି। ୟେସ୍ ନା ଆଉ ଚୁପା। ଆଉ ତମ ମୁଁ ଏତେ ଫେସନ କରିକି ଆଗରେ ରେଡି ହଉଛି ଆମ ଘରେ। ଆଙ୍କେ ବାପା ପୁଅ ସବୁଦିନ ଲେଟ୍, ଖାସ କରିକି ହବି। ବାପରେ, ଝିଅ ପିଲା 5ଟା ବାହାରି ପଡ଼ିବେ, ଆଙ୍କେ ଗୋଟେ ବାହାରି ପଡ଼ିବେନି। କିଛି ନଥିବ, ସେ ଆଇଲା ସେ ସାର୍ଟଟେ ପେଣ୍ଟେ ଗଳେଇ ଦିଏ। ସତେ କି ଏତେ ଲେଟ୍ କଣ ପାଇଁ କେଜାଣି। ତ ଝିଅ ଏ ଡ୍ରେସଟା ପିନ୍ଧିଛି, ଏଇଟା ଗୋଟେ କରିଥିଲା ସେ ବାର୍ଥଡେରେ ପିନ୍ଧିବନି ନାଇଁ?
ତମର କେତେ?
କ'ଣ ଧରିକି ଆଇଲେ ଛତାଟାକୁ?
ବାପା କହୁଛନ୍ତି ବର୍ଷା।
ଛତାଟା ତା ବ୍ରତର ଛତା, ତା ମାମୁଁ ଘର।
Poor people.
Poor people କ'ଣ, ଆମର ବଉଁଶ ଆଡ଼କୁ ପଳେଇ ଏଡ଼େ ବଡ଼ ଓପନ୍ ଯୋଉ ଖୋଲିଗଲେ ଏତେ ବଡ଼ ହଉଛି, ପୁରା ଟେଣ୍ଟ ହାଉସ୍ ପରିକା ଏଇଟା ହବ।
ଆଉ ବାବୁର ତ ଏ ଯୋଉ ଭିଡ଼ିଓ କଳା ଭିଡ଼ିଓ, ତାର କଳାର ତ ସେ ଡ୍ରେସ୍ ଖଣ୍ଡେ କିଣୁଛି। ଏ ଆଜି ମାକୁ ମ୍ୟାଚିଂ ମ୍ୟାଚିଂ। ବାବୁ, ସେ ସକ୍ସ ପିନ୍ଧିକି ସେ ସୁ ପିନ୍ଧିବୁ, ସୁ ପିନ୍ଧିବ, କମ୍ଫର୍ଟେବଲ ଲାଗିବ।
ମୁଁ ସୁ ପିନ୍ଧିବି। ହଁ, କ୍ରକ୍ସ ସ୍ୱେଟର।
ହଁ, ସେ ମନ୍ଦିର ତ ନା ଏମିତି।
ମନ୍ଦିର।
ନା, ମନ୍ଦିର ନାହିଁ, ଖାଲି ଦେଖିବା ପାଇଁ। ଖୁସି ବୋଧେ ଖୋଲିବାକୁ କହୁନଥିବେ ଯେ। କଣ କହିବି? ମୁଁ କହିଲି ପାଞ୍ଚଟା ମାଇକିନା ରେଡି ହେଇକି ବାହାରି ପଡ଼ିବେ, ତମେ ଜଣେ ଏକା ରେଡି ହେଇନଥିବ। ହେଲା, ତମେ ଆଇଲେ ସେଟା ଏକା ସିନ୍ଧା ଏକା।
ତମେ ବ୍ଲାକ୍ ବ୍ଲାକ୍।
ହଁ, ତମର ବ୍ଲାକ୍ ଖଣ୍ଡେ ଭଲ କି ସବୁ ତ ଆଜି ବ୍ଲାକ୍ ମାଟ। ପାଣି ଧର, ଏଇଟା ଛତା ଧରିছে, ପୁରା ଫ୍ୟାମିଲି ଛତା। ଆଉ ଆମ ତୁଲେ ମଧ୍ୟ ଆଉ କିଏ
ଓକେ।
ଯାଅ, କାମରେ ଆଇଲା ବ୍ରତ ପରେ କଣ ଗୋଟେ ଗୋଟେ କାମ ଥାଏ। ହଁ, ରଖିଲ କାରରେ ତ କହିବ। ହଁ, ଥାଉ, କାରରେ ଥାଉ, ଏଇଟା ପଡ଼ିଥାଉ।
ଯିବା, ପାଣି ବୋଟଲ।
ହଉ, ଚାଲନ୍ତୁ ସାଙ୍ଗମାନେ ଯିବା। ଆସନ୍ତୁ, ଆମମାନେ ବାବୁ ଗୋଟେ ବୋତଲ ଭର୍ତ୍ତି କରି ରଖିଛି, ଆଉ ଗୋଟେ ବୋତଲ ଭର୍ତ୍ତି କରିଦେଇଥାଉ।
ଓକେ।
ଆମ ତୁଲେ ଆପଣମାନେ ଦେଖିବେ ଆଦିୟୋଗୀ, ବେଙ୍ଗଲୋରର ଫେମସ୍ ଆଦିୟୋଗୀ। ତ ସାଙ୍ଗମାନେ ବାହାରିଲୁ, ହିପି ହିପି ହୁରେ।
ହୁରେ ହୁରେ।
ଫ୍ୟାମିଲି ଟ୍ରିପ୍, ଛୋଟିଆ ଟ୍ରିପ୍ ଫ୍ୟାମିଲିର, ଫ୍ୟାମିଲି ସହିତ ଗୋଟେ ଛୋଟିଆ ଟ୍ରିପ୍। ଆରେ, ଏଇଟା କେତେ ଦୂରଟି ଆମ ଘରଠୁ?
ଆମର ତ 65।
65 ନା ହେଲେ ଠିକ୍ କହିଛି ମୁଁ, 60 ନା 70। ମୁଁ ଆଗ ବୋଲି 40 କହିଲେ କି କୁଆଡ଼େ ନା କ'ଣ, ମୁଁ କନଫ୍ୟୁଜନ୍ ହେଇଗଲି।
2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ ନା? ପହଞ୍ଚିଲା 5ଟା ଅଧେ ଏମିତି ହେଇଯିବ ନା? ଆମର ବାହାରିଲୁ ଆଗ ଲେଟ୍ରେ, ସବୁ କାମ ସରିଲା। ଚିକବେଲାପୁର ପୁରା ଏ।
ହଁ, ଚିକବଳାପୁର।
ଏପଟେ ଯିବା ପରା।
ହଁ, ଲେଫ୍ଟ ପଟେ।
ସବୁ ଜାଗା କାର ଯିବ ବୋଧେ ଆଦିୟୋଗୀ। ବାପା ମା ଏ କହୁଛନ୍ତି ଏଇଠୁ ପୁରା ଗହଳି ହେଇଯିବ ଆଉ ଧୀରେ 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 ଯିବ ଆଉ। ଏଇଠୁ ଆଉ ରୋଡ଼ଟା ତିଆରି ନଥିଲା ବି, ତିଆରି ହେଲା କି ନାହିଁ କେଜାଣି, କହୁନଥିଲେ କି, ଆମେ ତ ଯାଇନି କେବେ, ଶୁଣିବା କଥା ଯାହା। ଏଇଠୁ ଆଉ କେତେ କିଲୋମିଟର? ଏଇଠୁ ଆଉ କେତେ କିଲୋମିଟର?
ହଁ, 5-6 କିଲୋମିଟର।
ଓହୋ, ହେଇଗଲାଣୁ ପାଖାପାଖି 5-6 କିଲୋମିଟର। ଆଉ ଏ ରୋଡ଼ ପକେଇ ଦେଇଛନ୍ତି ତ?
ହଁ।
ଆଉ କଚ୍ଚା ରୋଡ଼ ଥିଲା ହେଲେ କଣ ନଥିଲା?
ସବୁ ଶୋ ଦେଖିବାକୁ ଆଉଛନ୍ତି।
ହଁ, ସବୁ ସମାନ ଏଇ ଟାଇମ୍ଟା ଆସୁଛନ୍ତି ସବୁ ଇଭିନିଂରେ। ମର୍ଣ୍ଣିଂରେ ଆସିଲେ କ'ଣ ଦେଖିବ? ହଁ, ବୁଲିକି ଯିବ।
ମର୍ଣ୍ଣିଂରେ କିଏ ଆଉଛି?
ଯେଉଁମାନେ ନାଇଟ୍ ଆଇପାରିବେ ମର୍ଣ୍ଣିଂରେ ଆଉଥିବେ, ବୁଲିକି ପଳଉଥିବେ ଖାଲି। ଏପଟେ କାହିଁକି ପଶିକି ଯିବାକୁ କରୁଛନ୍ତି ଲୋ? କି କଥା, କି ସର୍ଟକଟ୍? ହଁ, ଧର।
କଣ ଆଇଲ?
ଚାଲ।
ଆଇଲ ଆଇଲ, ଜଲ୍ଦି ଆସ।
ତ ଆସିଲୁ ଆମେ। ଏପଟେ ବୋଧେ ସର୍ଟକଟ୍ରେ ସବୁ ପଳେଇ ଆଉଛନ୍ତି। ବାଡ଼ ବତା ଡେଇଁକିରି ଗାଈଗନ ଆଇଲା ପରେ। ଆସ ପିଲା, ଆସ। ହଁ, ବର୍ଷା ଟିକେ ଟିକେ ଡ୍ରପ୍ ଡ୍ରପ୍ ପଡୁଛି ବର୍ଷା। ଛତା କୁଆଡ଼େ ଗଲା? ଆଣିଥିଲ ଘରକୁ ନେଇକିରି? ଗାଡ଼ିରେ ଅଛି। ଗାଡ଼ିଟା ଏଇଠି ରଖିଛି ଗୋଟେ ପାଖରେ।
କ'ଣ ହେ, ଆଦିୟୋଗୀ ଦେଖିବ, ଆଦିୟୋଗୀ ଦେଖିବ ବୋଲେ। ହଁ, ବହୁତ ଭିଡ଼।
ଭଲ ଝିଅ ଜାଗାଟା।
ସବୁ ଜାଗାଟା କେମିତି ଲାଗୁଛି ରେ? ଏଇଟା ଗୋଟେ ଛତା ନେଇକିରି ଆସିଲେ, ଟୁପୁ ଟୁପୁ ବର୍ଷା ପଡୁଛି। ଦିଟା ଛତା ଆହୁରି ଆଣା, ସାନଟେ ବଟେ ହେଲା, ଦିଟା ଯାକ କାରରେ ରହିଗଲା। କାରକୁ ବର୍ଷା ହେଲେ ଘୋଡ଼ି ହବ। ହଁ, ତୋର ଆଡଭାଣ୍ଟେଜ ଅଛି, ଆମର ନାହିଁ। ମୁଁ ତ ଘୋଡ଼ଣା ଓଢ଼ଣା ଦେଇଦେଇ ଘୋଡ଼ଣା ଦେଇଦେଇ। ସାଙ୍ଗମାନେ, ବର୍ଷା ପୁରା ଜୋରେ ହେଲା। ଯିବୁ ଭାରି କାର୍ ପାଖକୁ, କାର୍ଟା ପାଖରେ ଏକା ଅଛି। ଛତା ନେଇକିରି ଆସିବୁ, ଶୋ ଆରମ୍ଭ ହେଲେ ନହେଲେ କାର ଦେଖିବ। ସମସ୍ତେ ଚାଲିଲେନି, କିଏ ଯୋଗ ବୋଇଲେ। ଆଉ ଯାଉ, ଏତିକି ଦେଖିଦେଲୁ ତ ଆଟଲିଷ୍ଟ, ନାଇଁ କି? ଏତିକି ଦେଖିଦେଲେ ତ। ଆମେ ଥିବା ଏଇଠି ଏକା।
ହଁ, ତମେ ଏଇଠି ଥାଅ।
ତମେ ଛତା ନେଇକି ଆସ, ବଣ ଦିଟା ଯାକ ଆଣିଦିଅ ହେଲା।
ଏଇଠି ଏକା ଥାଅ, କୁଆଡ଼େ ଯାଉନ।
ନାଇଁ, ଏଇଠି ଏ ସେ ଗଛ ମୂଳେ ଅଛୁ ଆମକୁ। ହଁ, ଫୋନ କରିବ। ହଁ, ଏଇଟା ଏକା। ହଁ, ସେ ଯାଉ। ଆ ଝିଅ, ଛତା ନେଇକିରି ଆସିବେ କାରରୁ। ରହିଗଲା ବର୍ଷା, ରହିଗଲା, ତଥାପି ଆଣିଦିଅନ୍ତୁ, ଭଲ ଅଛି। ରହିଗଲା। ଚାଲ, ସେଇଟା ଅଛି, ଆମେ ଜାଗା ମିଳିବନି ଦେଖିବା ପାଇଁ ଲାଇଟିଂ। ଏ ଜୋର ରହିଲେ ବି ଲାଇଟିଂ ସବୁ ଦେଖାଯିବ ଝିଅ, ଜୋର ରହିଲେ ବି ଦେଖାଯିବ। ସିନ୍ କିଛି ନାହିଁ, ଆମେ ଆରାମରେ ବସିକି ବି ଦେଖିପାରିବା। ବର୍ଷା ରହିଗଲା। ଓହୋ, ଯାହା ହଉ ରହିଗଲା ବର୍ଷାଟା, ନହେଲେ ପୁରା ମଜାଟା ଇଏ ହେଇଯାଇଥାନ୍ତା। ବଟ୍ ଆମେ ଦେଖି ଦେଇଥିଲୁ ଭଲସେ, ଦେଖିକି ଫଟୋ ବି ଉଠେଇ ଦେଇଥିଲୁ। ସେଇଟା ତ ମେନ୍ ନା, ଆସୁ ଆସୁ ଫଟୋ ଦୁଇ ଚାରିଟା ଉଠେଇବାଟା। ଅମ୍ବ୍ରେଲାଟା ଦେଲୁ, ପାର୍କିଂ ରଖିଦେଲୁ ବାବା ତୁ?
ହଁ, ହେଇଥିବ।
ହଁ, ପାର୍କିଂ ରଖିଦେଲୁ, ମୁଁ ଦେଲି ତାକୁ। ହଁ, ପାର୍କିଂ ରଖିଦେଲି, କାର ବି ଆସିନା। ଓକେ, ବର୍ଷା କମିଗଲାଣି ଏବେ। ଏଇଟା ମସ୍ତ ବସିଲୁ ସାଙ୍ଗମାନେ ଆମେ ପୁରା। ଏଇଟା ହୁଡ଼ା ଗୋଟେ ଅଛି, ହୁଡ଼ା ଉପରେ।
ସେ ଭିତରେ ଯାଇ ବଇବାକୁ ନାହିଁ।
ହୁଡ଼ା ଉପରେ ଏମିତି ବସିଲୁ। ଛତା ଦିଦିର ମୁଁ ଭାବିଲି ଆଣିଲି, ମୁଁ ଦେଲି ବାବୁ, ଘର ଭିତରେ ଭୁଲିଲୁ, ଭାବିଲି ଆଣ ବୋଲି, ଆଣିକି ବାବୁକୁ ଦେଲି, ବାବୁ ପାର୍କିଂରେ ଏକା ରଖିଦେଲା। କାର ବାହାର କରାହେଲା ନା, ପାର୍କିଂ ଭିତରେ ଟେକା ହେଇଥିଲା କାର। ପାର୍କିଂରୁ ବାହାରକୁ କଲା ଆସି ଆଉ କାର ରଖାଇନି, ମୁଁ ଭାବିଲି କାର ରଖାହେଇଛି। ଚଲୋ, ବର୍ଷା କିନ୍ତୁ କମିଗଲା ତ କିଛି ଅସୁବିଧା ନାହିଁ। ତ ହବି ଯାଇକି ନେଇକିରି ଆସିଲେ ଟିକେ, ମୁଁ କହିଲି ବାଦାମ ଟିକେ ନେଇକିରି ଆସ, ବାଦାମ ଟିକେ ନେଇକି ଆସିଲେ ପିଲା।
ଶୀତରେ କେବେ ନାଇଁ କି?
ରଖ ବାବା, ବାଦାମ ଖାଉନି?
ରଖିଦେ, ରଖିଦେ ବସେ।
ଭଜା ବାଦାମ, କଞ୍ଚା ବାଦାମ, ଯାହାକୁ ଯୋଉ ବାଦାମ ମିଳିବ।
ଛଣା ବାଦାମ।
ଚୋବ ବାଦାମ।
ସିଝା ବାଦାମ।
ଯାହାକୁ ଯୋଉ ବାଦାମ ମିଳିବ ବଇକି ଚୋବ ବାଦାମ। ଷ୍ଟାର୍ଟ କେତେବେଳେ ହବ?
ହୁଁ।
ଗ୍ରାଉଣ୍ଡ ଫୁଲ୍ ହେଇକି ଓଭରଫ୍ଲୋ ହେଲାଣି।
ହୁଁ।
ଷ୍ଟାର୍ଟ ହବ କେତେବେଳେ?
ଓ, ସେଇଠି ରଖିକି ଆଇବାକୁ, ଆଇକି ଓହ୍ଲେଇବାକୁ କି?
ହଁ, ଆମେ ସର୍ଟକଟ୍ରେ ପଳେଇଲେ ତ ଭଲ।
ହୁଁ।
ଆମେ କଲେଜରେ ପଳେଇବା କାର୍ ପାଇଁ।
ହୁଁ।
ବଟ୍ ସେଇଟା ଯୋଉ ଟ୍ରାଫିକ୍ ଜାମ୍।
ଏ ପୁରା ବ୍ଲୁ ହେଲାଣି ନାଇଁ କି? କ୍ୟାପ୍ଟେନ୍ କ୍ୟାପ୍ଟେନ୍।
ତ୍ରିଶୁ, କ୍ୟାପ୍ ପିନ୍ଧିବ କା? ଥଣ୍ଡା।
ଏ ଦେଖ ଦେଖ, ଷ୍ଟାର୍ଟ ହେଲା।
ବାବାଟା କୁଆଡ଼େ ଗଲା? ମତେ ଗହଳି ଡର ଲାଗୁଛି।
ଏ ଝିଅ ଦେଖେ।
ବଢ଼ିଆ ଲାଗୁନି?
ୱାଓ।
ଏ ଶୋଟା ଦେଖିବା ପାଇଁ ଏକା ଲୋକମାନେ କୁଆଡ଼ୁ କୁଆଡ଼ୁ ଆଇଥାଉଛନ୍ତି।
ତ ସାଙ୍ଗମାନେ, ସରିଲା ଆଦିୟୋଗୀ ଲାଇଟ୍ ଶୋ ଦେଖିବାର।
ଏଇଠି ହେଲେ ଦୁଶୁଛନ୍ତି ଆଉ ମୂର୍ତ୍ତି ଅନେଇକି।
ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ପହଞ୍ଚିଲା ସେ ରାତି ହେଇଯିବ। ହଉ, ଦେଖିବାର ବେଶୀ ଇଚ୍ଛା ଥିଲା, ବହୁତ ବଢ଼ିଆ ବି ଲାଗିଲା ଶୋଟା। ସବୁ ତ ଯାହା ବି ହେଲେ ଯିବା ତ ଗୋଟେ ରାସ୍ତାରେ, କାହିଁକିନା ସେଠି ସବୁ ରୁଣ୍ଡ ହେବେ ବୋଧେ। ଏଇଠି ପାର୍କିଂ, ସେଇଠି ପାର୍କିଂ, ଚାରିଆଡ଼େ ପାର୍କିଂ। ଆମକୁ କିଛି ବୁଝା ପଡ଼ିଲା, ଆମେ ଏପଟେ ଗଳି ପଶିକି ପଳେଇଥିଲୁ। ଏଇଟା ଦେଖୁନୁ, ଚାରିଆଡ଼େ ସେପଟେ ବି ପାର୍କିଂ କରୁଛନ୍ତି।
ହଉ।
ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ ଆଉ ହେଲା, ପୁଣି କାଲିର ବ୍ଲଗ୍ରେ ମିଶୁଛୁ ଆଉ।